ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ନିର୍ଯାତନା ଅଭିଯୋଗ। ଅଭିଯୁକ୍ତ ନାଟ୍ୟ ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲ ଗିରଫ। କଲେଜରୁ ବହିଷ୍କାର ନେଇ ପ୍ରିନ୍ସିପାଲ ବିଜୟ ଜେନାଙ୍କ ସୂଚନା। ଏଣେ କ୍ୟାମ୍ପସରେ ଛାତ୍ରୀଙ୍କ ହଙ୍ଗାମାକୁ ନେଇ ପ୍ରବଳ ଉତ୍ତେଜନା। ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ପାଇଁ ନିଷ୍ପତ୍ତି। 200 କଳାକାରମାନଙ୍କୁ 10,000 ଲେଖାଏଁ ସମ୍ମାନସୂଚକ ମିଳିବ ରାଶି। ସଂସ୍କୃତି ବିଭାଗ ପକ୍ଷରୁ ଅର୍ଥରାଶି ମଞ୍ଜୁର। ଏଲ୍ଇଡି ପରଦା ମାଧ୍ୟମରେ ହେବ ସିଧା ପ୍ରସାରଣ। ଧନୁଯାତ୍ରା ପାଇଁ ଭୁବନେଶ୍ୱର, ପୁରୀରୁ ବରଗଡ଼କୁ ଗଡ଼ିବ ସ୍ୱତନ୍ତ୍ର ବସ୍। ମହାନଦୀ ଜଳ ବିବାଦ ମାମଲାରେ ଆସନ୍ତାକାଲି ବଡ଼ ବୈଠକ। ଓଡ଼ିଶା ଛତିଶଗଡ଼ର ଯୁଗ୍ମ ବୈଷୟିକ କମିଟି ବୈଠକ ହେବ ଅନୁଷ୍ଠିତ। ଗୃହରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। 20ରେ ମହାନଦୀ ଟ୍ରିବ୍ୟୁନାଲରେ ହେବ ପରବର୍ତ୍ତୀ ଶୁଣାଣି। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 2016 ମସିହା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟଗୁଡ଼ିକୁ କରିହେବ କିଣାବିକା। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ସମ୍ବଲପୁର ଶାନ୍ତିନଗର ନାଳରୁ ନାବାଳିକାର ମୃତଦେହ ଉଦ୍ଧାର। ଘର ପାଖରେ ଥିବା ଡ୍ରେନ୍ରେ ସନ୍ଦେହ ଭାବେ ମିଳିଲା ମୃତଦେହ। ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହେବ ସ୍ପଷ୍ଟ। ଏଣେ ସମ୍ପତ୍ତି ପାଇଁ ପିଉସୀ ଘର ଲୋକେ ହତ୍ୟା କରିଥିବା ମାମୁଁ ଘର ଲୋକଙ୍କ ଅଭିଯୋଗ। ପଞ୍ଚାୟତ ଅଫିସକୁ ଯିବ ପୋଷ୍ଟ ଅଫିସ। 573 ପୋଷ୍ଟ ଅଫିସକୁ ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। 573 ସ୍ଥାନାନ୍ତର ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମାତ୍ର ହୋଇଛି 71ଟି ସ୍ଥାନାନ୍ତର। ବାକି ପୋଷ୍ଟ ଅଫିସଗୁଡ଼ିକୁ 20 ସୁଦ୍ଧା ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ। ଆସନ୍ତାକାଲି ବାରବାଟୀ ମ୍ୟାଚ୍ ପାଇଁ ଅଫଲାଇନରେ ହେବ ଟିକେଟ୍ ବିକ୍ରି। ମୋଟ ପାଞ୍ଚଟି କାଉଣ୍ଟରରେ ଟିକେଟ୍ ବିକ୍ରିର ବ୍ୟବସ୍ଥା। ଷ୍ଟାଡିୟମରେ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏଣେ ଟିକେଟ୍ ବିକ୍ରି ପୂର୍ବରୁ ସାମ୍ନାକୁ ଆସିଲା କଳା ବଜାରୀ। 700 ଟଙ୍କିଆ ଟିକେଟ୍ 6000 ହେଉଛି ବିକ୍ରି। ଏବଂ ଭାରତରେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦିଲ୍ଲୀ ପାଲମ ଏୟାରପୋର୍ଟରେ ପହଞ୍ଚିଲେ ପୁଟିନ। ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଯାଏ ଦିଲ୍ଲୀରେ ରହିବେ ପୁଟିନ। କୂଟନୀତି, ବାଣିଜ୍ୟିକ, ପ୍ରତିରକ୍ଷା କାରବାର ନେଇ ହେବ ଆଲୋଚନା।